ଦି ଟାଇଟନ୍ ଜାହାଜ ବିସ୍ଫୋରଣ ପରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ସଦସ୍ୟ ବଖାଣିଲେ ଲୋମଟାଙ୍କୁରା ଘଟଣା। ଗତ ରବିବାର ଓସେନ୍ ଗେଟ୍ ଏକ୍ସପିଡିସନ୍ ଦ୍ୱାରା ପରିଚାଳିତ କ୍ଷୁଦ୍ର ବୁଡ଼ା ଜାହାଜ ଟାଇଟନ୍ ଆଣ୍ଟାର୍କଟିକା ମହାସାଗର ଭିତରେ ହଠାତ୍ ବିସ୍ଫୋରଣର ଶିକାର ହୋଇଥିଲା। ଫଳରେ ଏଥିରେ ଥିବା 5 ଜଣ ଯାତ୍ରୀଙ୍କ ଏଥିରେ ମୃତ୍ୟୁ ହୋଇଯାଇଥିବା ଖବର ମିଳିଛି। ଏହି 5 ଜଣ ଯାତ୍ରୀ 111 ବର୍ଷ ପୂର୍ବେ ଆଣ୍ଟାର୍କଟିକା ମହାସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ିଯାଇଥିବା ପ୍ରକାଣ୍ଡ ଜାହାଜ ଟାଇଟାନିକ୍ର ଅବଶେଷ ଦେଖିବା ପାଇଁ ଯାଇଥିଲେ। ସୂଚନାଯୋଗ୍ୟ, ଜୁନ୍ 18 ତାରିଖ ଦିନ ଯାତ୍ରା ଆରମ୍ଭ କରିବାର ପ୍ରାୟ 1 ଘଣ୍ଟା 45 ମିନିଟ୍ ପରେ ଦି ଟାଇଟନ୍ ସହିତ ଜଳରାଶି ଉପରେ ଥିବା ତାର ମୁଖ୍ୟ ଜାହାଜର ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଆମେରିକା ତଟରକ୍ଷୀର ରିୟର ଏଡମିରାଲ ଜାନ୍ ମାଗର କହିଛନ୍ତି, ସମୁଦ୍ର ତଳର ବାତାବରଣ ଏତେ ଚ୍ୟାଲେଞ୍ଜିଂ ରହିଛି କି ଆମେ କଳ୍ପନା କରିପାରିବା ନାହିଁ। ଆମକୁ ଜାହାଜର ଯେଉଁ ଧ୍ୱଂସାବଶେଷ ମିଳିଛି, ସେଥିରୁ ଜଣାପଡ଼ୁଛି କି ଏହା ଭୟାବହ ବିସ୍ଫୋରଣର ଶିକାର ହୋଇଛି। ଆମେ ଏହା ଉପରେ କାମ କ୍ରମାଗତ ଜାରି ରଖିଛୁ। ଦି ଟାଇଟନ୍ର ସମସ୍ତ ଧ୍ୱଂସାବଶେଷକୁ ନିଶ୍ଚୟ ଖୋଜିବୁ। ସମସ୍ତ ଧ୍ୱଂସାବଶେଷ ମିଳେଇ ଯାଇ କୌଣସି ନିଷ୍ପତ୍ତି ନିଆଯାଇପାରିବ କି ବାସ୍ତବରେ ଜାହାଜ ସହିତ କ'ଣ ଘଟିଥିଲା। ତେବେ ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ବିଭିନ୍ନ ପ୍ରକାର ଭିଡିଓ ପୋଷ୍ଟ ହୋଇଛି, ଯେଉଁଥିରେ ଦାବି କରାଯାଇଛି କି ଏହା ଦି ଟାଇଟନ୍ର ବିସ୍ଫୋରଣ ସମୟର ବୋଲି, କିନ୍ତୁ କୌଣସି ଆଧିକାରିକ ସୂଚନା ନାହିଁ। ଆମେରିକୀୟ ନୌସେନାର ସମୁଦ୍ର ଚିକିତ୍ସା ଓ ରେଡିଏସନ୍ ହେଲ୍ଥର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ହେଲ୍ ମୋଲେ କହିଛନ୍ତି, ଦି ଟାଇଟନ୍ ଭିତରେ ଥିବା ଯାତ୍ରୀଙ୍କ ମୃତ୍ୟୁ ଗୋଟିଏ ଝଟକାରେ ହୋଇଯାଇଥିବ, ଯାହାକି ଯାତ୍ରୀମାନେ ସେମାନଙ୍କ ସହିତ କ'ଣ ଘଟିଲା କିଛି ବୁଝି ବି ପାରିନଥିବେ। ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା ସଦସ୍ୟ କହିଛନ୍ତି, ଟାଇଟାନିକ୍ର ଅବଶେଷ ଦେଖିବାକୁ ଯିବା ସମୟରେ ଯାତ୍ରୀମାନଙ୍କୁ ଏକ ଡକ୍ୟୁମେଣ୍ଟରେ ଦସ୍ତଖତ କରିବାକୁ କୁହାଯାଇଥାଏ, କାରଣ ଯଦି ଯାତ୍ରା ସମୟରେ କିଛି ହୋଇଯାଏ ତେବେ ସେଥିପାଇଁ ସେମାନେ ହିଁ ଦାୟୀ ରହିବେ। କାରଣ ଟାଇଟାନିକ୍ର ଅବଶେଷ ସମୁଦ୍ରର ଯେଉଁ ସ୍ଥାନରେ ରହିଛି ତାହା ଅତ୍ୟନ୍ତ ବିପଦପୂର୍ଣ୍ଣ। କୌଣସି ମୁହୂର୍ତ୍ତରେ କିଛି ବି ଘଟିବାର ସମ୍ଭାବନା ରହିଥାଏ। ଦି ଟାଇଟନ୍ ବିସ୍ଫୋରଣ ଅତ୍ୟନ୍ତ ଭୟାବହ ରହିଥିବା ଅନୁମାନ କରାଯାଉଛି। ମୃତଦେହ ଉଦ୍ଧାର ହୋଇପାରିବ କି ନାହିଁ ସନ୍ଦେହ ରହିଛି। ଏଥିରେ ବସିଥିବା ଯାତ୍ରୀଙ୍କ କ'ଣ ଯେ ଅବସ୍ଥା ହୋଇଥିବ ତାହା କଳ୍ପନା ବି କରିହେଉନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।